ସୋୟାବିନ୍ ବଡ଼ି ତରକାରୀ ହେବ ଆଜି। ଭାତ ବସିଛି। ତୋର ଭିଡ଼ିଓ ଦେଖେ, ତୋର ମୁହଁ ଦେଖାଯାଉଛି। ସୋୟାବିନ୍ ବଡ଼ି ଝୋଳ ହବ ଶନିବାର। ଆସିଛି ଚୁଲିରେ, ଚୁଲିରେ ଭାତ ଆସିଛି। ଭଉଣୀ ଘରକୁ ଆସିଛି। ହଁ, ପୁରା ଅଳ୍ପ ପାଣି, ପୁରା ଭାତ ବସିଛି ଚୁଲିରେ। ଚୁଲିରେ ଭାତ ପୁରା ବଢ଼ିଆ ହେବ। ଜାଳ ଦେଖ, ଗ୍ୟାସ୍ ଇଏକୁ ଚୁଲିରେ ରୋଷେଇ କରିବ ସବୁଠୁ। ମୋ ଭଉଣୀ ଘରକୁ ଆସିଛି ଆଜି। ଗ୍ୟାସ୍ ତା ଚୁଲିରେ ରୋଷେଇ ଅଛି, ଗ୍ୟାସ୍ ଅଛି। ଆଳୁ ଭଜା ହେଲାଣି, ସୋୟାବିନ୍ ଭଜା ହେବ। ଘାଣ୍ଟି ଦେ ଆଳୁ, ସୋୟାବିନ୍ ବଡ଼ି ପୁରା ଘାଣ୍ଟି ହେଇଯିବ। ପାମ୍ପଡ଼ ଛଡ଼ା ହବ ଆଜି। ଫୁଲିଗଲାଣି ପୁରା। ଘରେ ଜଳ ଜଳୁଛି ପୁରା। ପିଆଜ ପଡ଼ିଲା, ତରକାରୀ। ଏଇଟା ମସଲା କଷି ହେଇଗଲାଣି, ପକେଇଦେବା ସୋୟାବିନ୍ ବଡ଼ି। ହଁ ମ, ସୋୟାବିନ୍ ବଡ଼ି ଆଳୁ ତରକାରୀ ହେଇଗଲା। ଅନ୍ଧାର ହେଇଛି, ଦେଖାଯାଉନି କିଛି। କିଏ ପୁରୀ ତରକାରୀ? ପୁରୀ ତରକାରୀ ହେଉଛି, ଖାଇକି ଆସିବ ଆଉ ନା। କାଲି ଖାଇ ପୁରୀ ତରକାରୀ ହଉଥିଲୁ, ପଳେଇ ଆଇଲୁ କାହିଁକି? ଖାଇକି ଆଇଲୁ।
ଗୋଟାଏ କି ଦୁଇଟା କି ତିନିଟା ବେଳେ କାଇଁ ଦୁଇଟା ମରିଯାଇଥାନ୍ତି।
ସେଇଆ। ଏଇଠୁ ଆଉ ଟିକେ ତରକାରୀ ନେଇଯିବ ହେଲା, ଥାଳିଆରୁ ଓଜାଡ଼ି। ଆ ଇଲା ଆସୁନୁ। ଚିକେନ ଥିବ ବେ କାଲିକାର।
6 ପିସ୍ ମାଛ ହେଇଗଲାଣି ପୁରା।
ଆଜି ଚାରିଟା ଲଙ୍କା ଦଳି ଦେଇଛି ପୁରା ଏକାଥରେ। ହେଇ ଖାଇବି ରାଗ ରାଗ ହବ ପୁରା।
ମୋ ଝିଅ ମୁଁ 2 ପିସ୍ ଅଧିକ ଖାଇପାରିବିନି।
ମୁଁ ସେଇ 2 ପିସ୍ ଯେମିତି ହେଲେ 2 ପିସ୍। ହଁ।
ସେମିତି ମାନେ କ'ଣ କୁଆଡ଼େ ଗଲ ଦେଇ ଦେଇଛନ୍ତି, କାଢ଼ି ପାରିବ ନାହିଁ, ବାଧ୍ୟ ବାଧ୍ୟ କରି ଖାଇବ। ନହେଲେ ମୁଁ 2 ପିସ୍ ଖାଏନି, ଗୋଟାଏ ପିସ୍।
କରିକି ମୁଁ ଖାଉଛି।